ବଗଲା ଧର୍ମଶାଳା ଜମି ବିକ୍ରି ବଟାକୁ ନେଇ ବିବାଦ ତେଜୁଥିବା ବେଳେ ପୁରୀ ଜଗନ୍ନାଥ ମନ୍ଦିରର ଏକ ଚିଠି କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ଯାହା ଏହି କାରବାରର ଅନେକ ଗୁମର ପଦାରେ ପକାଇଛି। ଜଗନ୍ନାଥ ମନ୍ଦିର ପକ୍ଷରୁ ଏହି ଚିଠି ଲେଖାଯାଇଥିଲା ପିକେଡିଏ ବା ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପ୍ରସାଦ ଯୋଜନାରେ ବଗଲା ଧର୍ମଶାଳା ନିର୍ମାଣ ପାଇଁ ଇଣ୍ଡିଆ ଟୁରିଜିମ୍ ଡେଭଲପମେଣ୍ଟ ଲିମିଟେଡ୍କୁ ଏନ୍ଓସି ବା ଅନୁମତି ଦିଆଯାଇଛି। 2019 ଫେବୃଆରୀ 5 ତାରିଖରେ ପିକେଡିଏର ପ୍ଲାନିଂ ମେମ୍ବର ଓ ସେକ୍ରେଟାରୀଙ୍କୁ ଏହି ଚିଠି ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଲେଖାଯାଇଛି। ଏହି ଚିଠି ହିଁ ସ୍ପଷ୍ଟ କରୁଛି, କେବଳ ଧର୍ମଶାଳା ନିର୍ମାଣ ପାଇଁ ବଗଲା ଜମିକୁ ଅନୁମତି ଦେଇଥିଲା ଶ୍ରୀମନ୍ଦିର କର୍ତ୍ତୃପକ୍ଷ। ହେଲେ ପରବର୍ତ୍ତୀ ସମୟରେ କିପରି ଏହା ପରିବର୍ତ୍ତନ ହୋଇଥିଲା? ଧର୍ମଶାଳା ଭାଙ୍ଗି ଧର୍ମଶାଳା ତିଆରି ନକରି ଜିଲ୍ଲା ପ୍ରଶାସନ ପ୍ଲଟିଂ କରି ଲଜ୍ ମାଲିକକୁ ବିକ୍ରି କରିଦେଲେ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ତେବେ ଏହାପରେ ଜିଲ୍ଲା ପ୍ରଶାସନ ଓ ପିକେଡିଏକୁ ଜମିକୁ ଅନ୍ୟ ଭାବେ ବ୍ୟବହାର କରିବାକୁ ମନ୍ଦିର କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ।